ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଯେଉଁଟା ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଇଏ ହେଲା ଆମର ଧନିଆ ପତ୍ରରେ ତିଆରି ଲଚ୍ଛା ପରଠା ଆଉ ସେଇ ଧନିଆ ପତ୍ର ପଡ଼ିକି ହେଇଛି ଆମର ଆଳୁ କଷା, ଯେଉଁଟାକି ପୁରାପୁରି ବିନା ପିଆଜ ରସୁଣର ଆଉ ବହୁତ କମ୍ ସମୟରେ ଆପଣ ୟାକୁ ବନେଇକି ରେଡ଼ି କରିପାରିବେ। ଘରେ ଯେଉଁ ଜିନିଷ ଅଛି, ଆପଣ ସେଇ ଜିନିଷରେ ଏ ବ୍ରେକଫାଷ୍ଟକୁ ତିଆରି କରିପାରିବେ ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଇଏ ହେଲା ଆମର ଧନିଆ ପତ୍ରର ଲଚ୍ଛା ପରଠା ଆଉ ଧନିଆ ପତ୍ରର ଆଳୁ କଷା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପି। ପ୍ରଥମେ ମୁଁ ଏଇଠି ନେଇଯାଇଛି ଧନିଆ ପତ୍ର, ତାକୁ ଭଲ ଭାବରେ ଧୋଇ ନେବେ। ଏଇଠି ମୁଁ ଗ୍ରାଇଣ୍ଡର ଗୋଟେ ଛୋଟ ଜାର୍ ନେଇଯାଇଛି ଆଉ ତାକୁ ଗ୍ରାଇଣ୍ଡର ପକାଇ ନେଉଛି। ଏବେ ଧନିଆ ପତ୍ରକୁ କାଟିକି ପକାଇ ନେଲି। ତାପରେ ମୁଁ କିଛି ଅଦା ପକାଉଛି ଆଉ ଟିକେ ଜିରା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ତାକୁ ମୁଁ ବାଟିକି ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ନେଇଛି ଅଟା। ଅଟାରେ କିଛି ଲୁଣ ପକାଇ ନେଉଛି। ଆପଣ ଚାହିଁଲେ ୟାକୁ ମଇଦାରେ ମଧ୍ୟ ତିଆରି କରିପାରିବେ। ଏଇଠି ଅଟା ଉପରେ ଲୁଣ ପକାଇକି ବାଟିକି ରଖିଥିଲି ଧନିଆ ପତ୍ରର ପେଷ୍ଟ, ତାକୁ ପକାଇକି ଗୋଟେ ଡୋ ତିଆରି କରିନେବା। ଯେମିତି ଆପଣ ନର୍ମାଲ ରୁଟିର ଡୋ ତିଆରି କରନ୍ତି, ସେମିତି ଗୋଟେ ଡୋ ତିଆରି କରିନେବେ ଆଉ ତାକୁ 10-15 ମିନିଟ୍ ପାଇଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, ଅଟାକୁ ଭଲ ଭାବରେ ଚକଟି ନେଇଛି ଆଉ ଟିକେ ମୁଁ ତା ଦେହରେ ତେଲ ଲଗେଇକି ଏବେ 10-15 ମିନିଟ୍ ପାଇଁ ତାକୁ ମୁଁ ରଖିନେବି। ସାଙ୍ଗେ ସାଙ୍ଗେ ରୁଟି କଲେ ଭଲ ହୁଏନି ଆମର ରୁଟି, ସେଥିପାଇଁ ଅଟାକୁ ଟିକେ ରେଷ୍ଟ ଦେବା ନିହାତି ଜରୁରୀ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଆଳୁକୁ ସିଝେଇକି ରଖିଛି। ସିଝା ଆଳୁ ନେଲେ ଆମ ତରକାରୀଟା ଜଲ୍ଦି ହେଇଯିବ ଆଉ ତାର ଗ୍ରେଭି ମଧ୍ୟ ଭଲ ଆସିବ, ସେଥିପାଇଁ ଆପଣ ଟ୍ରାଏ କରିବେ ସିଝା ଆଳୁ ନେବା ପାଇଁ। ତାପରେ ମୁଁ ଏଠି ପକାଇ ନେଲି ରିଫାଇନ୍ ତେଲ, ସେଠି ପକାଇଛି ଚିନି, ତାପରେ ପକାଇ ନେଲି ଜିରା। ଏଇଠି ମୁଁ ଧନିଆ ପତ୍ର, ଅଦା ଆଉ ଟମାଟୋ ପକାଇ ନେଉଛି। ତାକୁ ବି ଭଲ ଭାବରେ ମୁଁ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ଆମର ସଫ୍ଟ ହେଇଗଲାଣି। ସେଥିରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଯେମିତି ଆପଣ ନର୍ମାଲ ତରକାରୀରେ ପକାନ୍ତି, ସେସବୁ ଜିନିଷ ଏଥିରେ ଆପଣ ପକାଇ ପାରିବେ। ଯଦି ଆପଣ ପିଆଜ ରସୁଣ ଖାଇବାକୁ ଚାହୁଁଥାନ୍ତି, ତାହେଲେ ଏଥିରେ ପିଆଜ ରସୁଣ ମଧ୍ୟ ଆପଣ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଦେଇକି ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେଉଛି ଆଉ ଟମାଟୋ ମଧ୍ୟ ବହୁତ ବଢ଼ିଆ ଭାବରେ ସେ ସିଝିଗଲାଣି। ତାପରେ ମୁଁ ଏଠି ଆଳୁକୁ ପକାଇ ନେବି ଆଉ 2ରୁ 3 ମିନିଟ୍ ତାକୁ ଭଲ ଭାବରେ କଷିଲା ପରେ ମୁଁ ଏଠି ଦରକାର ହିସାବରେ ପାଣି ଦେଇନେବି। ଆଳୁକୁ ଟିକେ ଏମିତି ଭଲ ଭାବରେ ଯଦି ମ୍ୟାସ୍ କରିନେବେ, ତାହେଲେ ଗ୍ରେଭିଟି ତାକୁ ଭଲ ଠିକ୍ ଆସିଥାଏ। ତାପରେ ଫ୍ରେଣ୍ଡସ୍, ମୁଁ ଟିକେ ଏଇଠି ସାମ୍ବର ପାଉଡ଼ର ପକାଇ ନେଉଛି, ସାମ୍ବର ମସଲା। ସାମ୍ବର ମସଲା ପକାଇଲେ ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଥରେ ନିହାତି ଭାବରେ ଟ୍ରାଏ କରିବେ, ଦେଖିବେ ବିନା ପିଆଜ ରସୁଣ ତରକାରୀରେ ଟିକେ ସାମ୍ବର ମସଲା ପକାଇଦେବେ, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତାକୁ ଭଲ ଭାବରେ ଟିକେ କଷି ନେବା ଆଉ ଦରକାର ହିସାବରେ ଏଠି ପାଣି ଦେଇନେବା। ଏଠି ବେଶୀ ପାଣି ବି ଦେବେନି, ଯେହେତୁ ଆମର ଟିକେ ଗ୍ରେଭି ରହିବ। ହାଲକା ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ଅଳ୍ପ ସମୟ ତାକୁ ଫୁଟେଇ ନେବେ। ଦେଖନ୍ତୁ, ପାଣି ଦେଇକି ତାକୁ ଭଲ ଭାବରେ ମୁଁ ଫୁଟେଇ ନେଉଛି ଆଉ ବେଶୀ ପାଣି ବି ତାକୁ ଶୁଖେଇନି। ଯଦି ଆପଣ ଶୁଖେଇବା ପାଇଁ ପାଣି ଚାହୁଁଥାନ୍ତି, ତାହେଲେ ଆପଣ ତାକୁ ପାଣି ମାରିଦେବେ, ସେ ଭଲ ଭାବରେ ଗୋଟେ କଷା ଟାଇପ୍ର ହେଇଯିବ। କିନ୍ତୁ ମୁଁ ଟିକେ ଗ୍ରେଭି ରଖୁଛି। ରେଡ଼ି ହେଇଗଲା ଆମର ଆଳୁ ତରକାରୀ, ଯେଉଁଟା ଧନିଆ ପତ୍ର ଦିଆ ଆଳୁ ତରକାରୀ। ଆପଣ ଚାହିଁଲେ ଉପରେ ମଧ୍ୟ ସେଥିରେ ଧନିଆ ପତ୍ର ଦେଇପାରିବେ। ଯେହେତୁ ମୁଁ ଧନିଆ ପତ୍ର ଅଲରେଡ଼ି ପକାଇଛି, ଆଉ ଧନିଆ ପତ୍ର ମୁଁ ଏଠି ଦେଉନି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଅଟା ବି 10-15 ମିନିଟ୍ ପାଇଁ ତାକୁ ରଖିଦେଇଥିଲି, ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ତାକୁ ଏମିତି ମୁଁ ଲଚ୍ଛା ପରଠା ତିଆରି କରିନେଉଛି। ଆପଣ ଚାହିଁଲେ ଏକୁ ପ୍ଲେନ୍ ପରଠା ମଧ୍ୟ ତିଆରି କରିପାରିବେ। ଲଚ୍ଛା ପରଠା ଏଥିପାଇଁ ମୁଁ ବନାଉଛି, କେମିତି ସହଜରେ ଆପଣ ଲଚ୍ଛା ପରଠା ତିଆରି କରିପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଏଠି ରୁଟି ଭଳିଆ ତାକୁ ବେଲି ନେବେ ଆଉ ତାକୁ ଟିକେ ତେଲ ଦେଇକି ଛୁରୀରେ କଟ୍ ମାର୍କ ଲଗାଇଦେବେ। ଏମିତି ଲମ୍ବା ଲମ୍ବା ଛୁରୀରେ ତାକୁ କଟ୍ ମାର୍କ ଲଗାଇଦେବେ। ଆପଣ ଚାହିଁଲେ ଆମ ରୁଟିକୁ ଟିକେ ଫୋଲ୍ଡ କରି କରି ମଧ୍ୟ ଆପଣ ଲଚ୍ଛା ତିଆରି କରିପାରିବେ, କିନ୍ତୁ ସେଇଟା ଟିକେ ହାର୍ଡ଼ ଲାଗିଥାଏ। ଆପଣ ଏମିତି କଟ୍ ମାର୍କ ଲଗେଇକି ଯଦି ପରଠା ତିଆରି କରୁଛନ୍ତି, ବହୁତ କମ୍ ସମୟରେ ଆପଣ ବହୁତ ପରଠା ତିଆରି କରିପାରିବେ ଆଉ ବିଲକୁଲ ବି ଆପଣଙ୍କୁ ହାର୍ଡ଼ ଲାଗିବନି। ତ ଫ୍ରେଣ୍ଡସ୍, ଏମିତି ଆପଣ ସବୁ ବେଲି ଦେଇକି ତାକୁ ଗୋଲ କରିକି ଅଳ୍ପ ଅଟା ଦେଇକି ତାକୁ ବେଲି ନେବେ। ପୁରା ହାଲକା ହାତରେ ଆପଣ ତାକୁ ବେଲିବେ, ବିଲକୁଲ ବି ପ୍ରେସ୍ କରିବେନି। ପ୍ରେସ୍ କଲେ କ'ଣ ହେବ ନା, ଆମର ଲଚ୍ଛା ଗୁଡ଼ାକ ଲେୟାର ଗୁଡ଼ାକ ସବୁ ରୁଟି ଭଳିଆ ମିଶିଯିବ। ଯଦି ଆପଣ ହାଲକା ହାତରେ ତାକୁ ପ୍ରେସ୍ କରୁଛନ୍ତି, ତାହେଲେ ଆମର ଲେୟାର ଗୁଡ଼ାକ ବାହାରକୁ ଭଲ ଭାବରେ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ସବୁ ଯାକ ଆପଣ ପରଟା ତିଆରି କରିପାରିବେ ଆଉ ବହୁତ ସହଜ ଲାଗିବ ଆପଣଙ୍କୁ ଏଇ ପରଟା ତିଆରି କରିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଯଦି ଅନ୍ କରିଦେଉଛନ୍ତି, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଭାବରେ ଆପଣ ସବୁଯାକ ପରଟା ତିଆରି କରିପାରିବେ। ଆପଣ ଯଦି ଅଟାର ଗୁଳା ଟିକେ ବଡ଼ ନେଉଛନ୍ତି, ତାହେଲେ ଆପଣଙ୍କର ପରଟା ଟିକେ ବଡ଼ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାୱା ଗରମ କରିନେଇଛି, ସେଥିରେ ସେକି ନେଉଛି। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ମଧ୍ୟ ପକାଇକି ତାକୁ ସେକିପାରିବେ, ବଟର୍ ମଧ୍ୟ ଦେଇପାରିବେ। ମୁଁ ଏଠି ଟିକେ ଘିଅ ପକାଇକି ତାକୁ ଭଲ ଭାବରେ ସେକି ନେଉଛି। ଫ୍ରେଣ୍ଡସ୍, ଏ ରେସିପିଟିକୁ ନିହାତି ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେହେତୁ ଆମର ଏଇ ରୁଟିରେ ଧନିଆ ପତ୍ରର ପେଷ୍ଟ ପଡ଼ିଛି, ତାର ବାସ୍ନା ବହୁତ ବଢ଼ିଆ ଆସୁଛି, ଆଉ ତରକାରୀରେ ମଧ୍ୟ ଧନିଆ ପତ୍ର ପଡ଼ିଛି, ତାହେଲେ ତାର ଏଇ ପରଟା ସହିତ ତରକାରୀର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ। ଆପଣ ଯଦି ଘରେ ଥରେ ତିଆରି ନ କରୁଛନ୍ତି, ତାହେଲେ ଆପଣଙ୍କୁ ବିଲକୁଲ ବି ଜାଣିପାରିବେନି ଆପଣ ଏ ପରଟା ଆଉ ତରକାରୀ କେତେ ଟେଷ୍ଟ ଲାଗିଥାଏ। ଆପଣ ବିଲକୁଲ ଜାଣିପାରିବେନି ଏସବୁ ବିନା ପିଆଜ ରସୁଣ ତିଆରି ହେଇଛି ବୋଲି। ଦେଖନ୍ତୁ, ହାଲକା ହାତରେ ଯଦି ବେଲିବେ, ଏମିତି ଆପଣଙ୍କ ଲେୟାର ଗୁଡ଼ାକ ବାହାରକୁ ବାହାରିକି ଆସିବ। ଦେଖନ୍ତୁ, ଲେୟାର ଗୁଡ଼ାକ ପୁରାପୁରି ଦେଖାଯାଉଛି ବାହାରକୁ। ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଲଚ୍ଛା ପରଠା। ଆପଣ ଥରେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଘୋଡ଼ା ମାଟି ଘୋଡ଼ା ଆରିଆ ଦେବି ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବି ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘଗୁଡ଼ି।